କରୋନା କଟକଣା ଯୋଗୁଁ ଫିକା ପୂଜା। ଖୁଦୁରୁକୁଣୀ ପୂଜାରେ ନାହିଁ ଉତ୍ସାହ। ତଥାପି ଭାଇଙ୍କ ମଙ୍ଗଳମନାସୀ ପୂଜା କରୁଛନ୍ତି ଭଉଣୀ। ପୋଖରୀରେ ସ୍ନାନ କରି ସୂର୍ଯ୍ୟ ପୂଜା ପରେ ତୁଠରେ ଫୁଲ ହଳଦୀ ଦେଇ ଘରେ ମଙ୍ଗଳା ମୂର୍ତ୍ତି ସ୍ଥାପନ କରି ପୂଜା କରୁଛନ୍ତି। ତେବେ କରୋନା ଯୋଗୁଁ ଚଳିତ ବର୍ଷ ପିପିଲି ଅଞ୍ଚଳରେ ପୂଜା ସାମାନ୍ୟ ଫିକା ପଡ଼ିଛି।
ପୂଜା ସବୁବେଳେ ଗ୍ରାମରେ ଗ୍ରାମର ପିଲାମାନେ ସାଙ୍ଗ ହୋଇ ଏକାଠି ଗୋଟେଠି ପୂଜା କରନ୍ତି ସମସ୍ତେ ମିଳିମିଶି। କିନ୍ତୁ ଏ ବର୍ଷ ଲକଡାଉନ୍ ସକାଶୁ ପିଲାମାନେ ବେଶୀ ଖୁସି ମନାସି ପାରୁନାହାନ୍ତି, ଖୁସିରେ ମଧ୍ୟ କରିପାରୁନାହାନ୍ତି। ଆଗ ଭଳି ଯେମିତି କରୁଥିଲେ ଏ ବର୍ଷ ସେମିତି କରିପାରୁନାହାନ୍ତି।
ଭାଲୁକୁଣୀ ମୂର୍ତ୍ତି ଆଣି ପୂଜା କରିବା ସହ 5ଟି ରବିବାର ଭାଇଙ୍କ ମଙ୍ଗଳମନାସୀ ପୂଜା କରିଥାନ୍ତି ଭଉଣୀ। କରୋନା କଟକଣା ଥିବାରୁ ସାମାଜିକ ଦୂରତା ରଖି ପରମ୍ପରା ପାଳନ ପାଇଁ ଚଳିତ ବର୍ଷ ପୂଜା କରାଯାଇଛି।
କରୋନା ସମସ୍ୟାରେ ତଥାପି ଆମେ ପରମ୍ପରାକୁ ବଜାୟ ରଖି ଆମେ ପୂଜା ଅର୍ଚ୍ଚନା କରୁଛୁ। ସକାଳୁ ଉଠି ଫୁଲ ତୋଳି ବାଲୁକା ପୂଜା କରି ତାପରେ ସଜାସଜା କରୁଛୁ କୋଠିକୁ। ସନ୍ଧ୍ୟା ହେଲେ ମାଆଙ୍କର ପୂଜା ଅର୍ଚ୍ଚନା କରି ଭାଇର ସୁଖ ମନାସି ଆମେ ପୂଜାର ସମାପ୍ତ କରି।
ଭାଇ ଭଉଣୀଙ୍କ ସମ୍ପର୍କରେ ଏହି ପୂଜା ପାଇଁ କୁମାରୀମାନେ ଉତ୍ସାହିତ ଥିଲେ ସୁଦ୍ଧା କରୋନା ପାଳନରେ ସାଜିଛି ବାଧକ। ପୁରୀ ଜିଲ୍ଲା ପିପିଲିରୁ ବିଦ୍ୟାଧର ପରିଡ଼ାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।